ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ସରି ଆସିଲାଣି ସମୟ। ଅଯୋଧ୍ୟା ଫେରିବେ ପ୍ରଭୁ ରାମଚନ୍ଦ୍ର। ସେଥିପାଇଁ ପୁରା ଦେଶ ଏବେ ଉତ୍ସବ ମୁଖର। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ କୋଟି କୋଟି ରାମଭକ୍ତ ପ୍ରଭୁ ରାମଲାଲାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛନ୍ତି ଅନେକ ଚମତ୍କାର ଜିନିଷ। ବାଲୁକା କଳାଠୁ ଆରମ୍ଭ କରି ବିଶ୍ୱର ସବୁଠୁ ବଡ଼ ଧୂପକାଠି ପର୍ଯ୍ୟନ୍ତ, ସେଥିରୁ ବାଦ୍ ପଡ଼ିଯାଇନି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ଅନେକ ରାମଭକ୍ତ ନିଜ କଳାକୃତି ମାଧ୍ୟମରେ ପ୍ରଭୁ ରାମଙ୍କ ପ୍ରତି ସେମାନଙ୍କର ଭକ୍ତି ଓ ପ୍ରେମ ପ୍ରଦର୍ଶନ କରୁଛନ୍ତି। ଏହାରି ଭିତରେ ଦିଆସିଲ କାଠିରେ ଅଯୋଧ୍ୟାର ପ୍ରଭୁ ରାମଙ୍କ ଦିବ୍ୟ ମନ୍ଦିର ତିଆରି କରି ଚର୍ଚ୍ଚାରେ ପୁରୀର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଶିଳ୍ପୀ ଶାଶ୍ୱତ ଅଯୋଧ୍ୟା ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି ତିଆରି କରିଛନ୍ତି। ନିରନ୍ତର ପରିଶ୍ରମ, ଉତ୍ସର୍ଗୀକୃତ କାର୍ଯ୍ୟଶୈଳୀ ଓ ଏହି ଚମତ୍କାର କାରିଗରୀ ପାଇଁ ଶାଶ୍ୱତଙ୍କୁ ଲାଗିଥିଲା 6 ଦିନ ସମୟ। ଏହି ଅଯୋଧ୍ୟା ରାମ ମନ୍ଦିର ତିଆରି କରିବା ପାଇଁ ମୋଟ 936ଟି ଡିଆସିଲ କାଠିକୁ ଯତ୍ନର ସହିତ ବ୍ୟବହାର କରିଛନ୍ତି ଶାଶ୍ୱତ। ଶାଶ୍ୱତଙ୍କ ଏହି ଦିବ୍ୟ ରାମ ମନ୍ଦିରର ପରିମାପ ହେଉଛି 7 ସେଣ୍ଟିମିଟର ଓସାର ଓ 14 ସେଣ୍ଟିମିଟର ଲମ୍ବ। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଶାଶ୍ୱତ ଏକ ନିଆରା ଢଙ୍ଗରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ନିର୍ମାଣ କରିଛନ୍ତି ଏହି ସୁନ୍ଦର ରାମ ମନ୍ଦିରର ପ୍ରତିକୃତି। ଡିଆସିଲ କାଠିରେ ଏହି ଅଭିନବ ବ୍ୟବହାର କେବଳ ତାଙ୍କର ସୃଜନଶୀଳତାକୁ ଦର୍ଶାଏ ନାହିଁ, ବରଂ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଗଭୀର ଭକ୍ତି ଓ ପ୍ରେମକୁ ପ୍ରତିପାଦିତ କରେ।
ମୁଁ ଡିଆସିଲ କାଠି ଦ୍ୱାରା ପ୍ରଭୁ ଅଯୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉଛି। ଏହାକୁ ମୁଁ ନିର୍ମାଣ କରିଛି। ଜୟ ଶ୍ରୀରାମ।
ତେବେ ଏହା ପୂର୍ବରୁ ଶାଶ୍ୱତ ଅନେକ ଥର ଡିଆସିଲ କାଠି ବ୍ୟବହାର କରି ନିଜର କଳାକୃତିର ପ୍ରମାଣ ଦେଇ ଅନେକ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଏଥରର ଏହି ଉଲ୍ଲେଖନୀୟ ମୂର୍ତ୍ତି ତାଙ୍କ ମନରେ ଥିବା କେବଳ ଧାର୍ମିକ ଉତ୍ସାହର ଆଭିମୁଖ୍ୟକୁ ଦର୍ଶାଉନାହିଁ, ବରଂ କଳାକାରଙ୍କ ଶିଳ୍ପ ପ୍ରତି ତାଙ୍କର ପ୍ରତିବଦ୍ଧତାର ପ୍ରମାଣ ଦେଖାଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।